ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରାଦୀପ ଚିକ୍ତିଆକୁ। ତ ଆଜିର ବ୍ଲଗ୍ଟି ରହିଛି ବହୁତ ସାରା ମଜାମସ୍ତି, ଆଉ ତା ସାଙ୍ଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ନୂଆ ରେସିପି। ତ ରେସିପିଟି ହେଉଛି ପୋଡ଼ପିଠା ଉପରେ। କିନ୍ତୁ ଆପଣମାନେ କେବେ ପାଉଁରୁଟିକୁ ୟୁଜ୍ କରିକି ପୋଡ଼ପିଠା ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତ ଆଜିର ଭିଡ଼ିଓଟାକୁ ଦେଖିନେବେ ଓ ଜମା ବି ସ୍କିପ୍ କରିବେନି, କାରଣ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି କେମିତି ଆମେ ପାଉଁରୁଟିକୁ ୟୁଜ୍ କରିକି ଗୋଟେ ସ୍ପଞ୍ଜି ଆଉ ସୁନ୍ଦର ପୋଡ଼ପିଠା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆଜି ଆମେ କଥା ହେବା ଆମର ଜଗା ସହିତ। ଆଉ ସାକ୍ଷାତକାରରେ ଅଛନ୍ତି ମିଷ୍ଟର ଜଗା, ଆଉ ତାଙ୍କ ସାଙ୍ଗରେ ଆମେ ଆଜି ଖୋଲା କଥା ହେବା। ତ ବସିଯାଆନ୍ତୁ, ଆପଣ ବସିଯାଆନ୍ତୁ। ହଁ, ଆଉ ନମସ୍କାର କରିଦିଅ।
ନମସ୍କାର।
ହାଏ କରିଦିଅ ସମସ୍ତେ।
ହାଇ।
କେମିତି ଅଛନ୍ତି ପଚାର।
କେମିତି ଅଛନ୍ତି?
ଆଉ ଆପଣଙ୍କ ନାଁ କଣ, ଟିକେ ପୁରା ନାଁ କୁହନ୍ତୁ।
ଅଜ୍ଞାନ କୁମାର ସ୍ୱାଇଁ।
ଆଉ ଆପଣଙ୍କ ବାପାଙ୍କ ନାଁ କଣ?
ପପୁ କୁମାର ସ୍ୱାଇଁ।
ଆଉ ଆପଣଙ୍କ ମାମାଙ୍କ ନାଁ?
ଇଲୁ ସ୍ୱାଇଁ।
ଆପଣ କୋଉ ଯାଏ ପାଠ ପଢୁଛନ୍ତି?
1, 2, 3, 4।
ଚାରି ପାଖରୁ ଆଉ ସିଆଡକୁ ଯାଇପାରୁନାହାନ୍ତି?
ନା।
ଆଉ କଣ ପାଇଁ ଯାଇପାରୁନାହାନ୍ତି?
କାଲ ପଡିଲା, ନଈ ପଡିଲା।
ଓହୋ, ତାହେଲେ ଗୋଟେ ପୋଲ ତିଆରି ହେବା ଦରକାର। ଆଚ୍ଛା, ଆଉ ତାପରେ ଆପଣ ଅ ଆ ପଢୁଛନ୍ତି ନା ନାଇଁ?
ହଁ।
ଆଉ ସ୍କୁଲ କେବେ ଯିବେ?
ସ୍କୁଲ ଭଲ ଲଗାଣ ଯିବି।
ଆଚ୍ଛା।
ଭଲ ଲଗାଣ ଯିବି।
ଆଚ୍ଛା, ଭଲ ଲାଗିଲେ ତାହେଲେ ସ୍କୁଲ ଯିବେ। ଆପଣ ଇଂଲିଶରେ ସବୁ ହେଡ୍ ନୋଜ ଏଗୁଡ଼ା ସବୁ ଶିଖିଯାଇଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖେଇଥିଲେ।
ଏକ ରୋଲ ମାଇଲାନି।
ଓ, ଏକ ଦେଖେଇଥିଲେ।
ରୋଲ ମାଇଲାନି।
ଆଚ୍ଛା, ଆପଣଙ୍କ ଜେଜେବୋଉଙ୍କ ନାଁ କଣ?
ଜେଜେ ଗୋଟେ ନା ଆଲ୍ଲା ମାଇ।
ହାଲାମଣି।
ହଁ।
ମୁଁ ଶୁଣିଲି ଆପଣ କୁଆଡେ ତାଙ୍କୁ ଭଲ ପାଇ ବସିଛନ୍ତି। ଏଇଟା ସତ ନା ମିଛ?
ହଁ।
ଭଲ ପାଇଛନ୍ତି? କେତେ ଭଲ ପାଇଛନ୍ତି?
ଏତେ ଗାଦି ତ ଭଲ ପାଇଛନ୍ତି।
ଓହୋ, ତାପରେ ଆପଣଙ୍କର ଭବିଷ୍ୟତରେ ମାନେ କଣ ଲକ୍ଷ୍ୟ କଣ ହେବେ? ବଡ ହେଲେ କଣ ହେବେ?
ବାହାହେବି।
ବାହା ହେବେ। ଦେଖନ୍ତୁ, ଆଉ ଆଙ୍କର ହଉଛି ଭବିଷ୍ୟତରେ ବଡ ଲକ୍ଷ୍ୟ ହଉଛି କେମିତି ବାହା ହେବେ। ତ ଆପଣ ଦେଖନ୍ତୁ, ଆ ପାଇଁ ଯଦି କୌଣସି ପ୍ରସ୍ତାବ ଅଛି, ପ୍ରସ୍ତାବ ଦରକାର ନାହିଁ, ଇଏ ତ ହାରାମଣିଙ୍କୁ ଭଲ ପାଇଛନ୍ତି। ତ ତାଙ୍କୁ ଭଲ ପଚାରିବାକୁ ଯିବା କେମିତି କଣ ପ୍ରେମ ହେଲା। ଆଚ୍ଛା, ଆପଣ କେମିତି କଣ ପ୍ରେମ କଲେ ହାରାମଣିଙ୍କୁ? କୋଉଠି ଦେଖିଥିଲେ, କୋଉଠି ଆପଣ ହାରାମଣିଙ୍କୁ?
ଏମିତି।
ହାରାମଣିଙ୍କୁ କୋଉଠି ଦେଖିଥିଲେ?
ମା ଯୋଶିଲୁ।
ମହାଦେବ ବସ୍ତରେ ଦେଖିଥିଲେ। ଆଚ୍ଛା, ଆଉ କଣ ଦେଖିକି ଆପଣଙ୍କୁ ଭଲ ପାଇଲେ? ମାନେ ସେ ଭଲ ଭଲ ଦେଖିବା ପାଇଁ?
ହଁ, ଭଲ ଦେଖିବାକୁ।
ଓହୋ, ଆଉ ମାନେ ସେ କଣ ମାନେ ତମର ବହୁତ ଯତ୍ନ ନିଅନ୍ତି ହାରାମଣି? ଆପଣ କଣ ପୁଣି ରୋଜଗାର କରିବେ ନା ନାଇଁ?
ହଁ।
ରୋଜଗାର କଲେ ତ ବାହା ହେବେ ନା, ଆଉ କଣ ତମ ସ୍ତ୍ରୀ ତମକୁ ଝାଡୁ ଧରି ବାଡେଇବ? କଣ ହବ ତୁ କହିଥିଲୁ, କଣ ହବୁ? ପୋଲିସ ହବୁ କହିଥିଲୁ।
ପୁଲିସ ହେବି।
ପୋଲିସ ହବ? ପୋଲିସ ହେଇ କାହାକୁ ଧରିବ?
ତଳକୁ।
ଚୋରକୁ ଧରିବ? କେମିତି ଧରିବ?
ବନ୍ଦ କଲେ ଗୁଳି ଗଲିକି।
ବନ୍ଧୁକରେ ଗୁଳି ମାରିକି ଧରିବ?
ହଁ।
ଆଚ୍ଛା, ଆଉ କଣ ଆପଣ ଆଜି କଣ ଖାଇକି ଆସିଛନ୍ତି?
କଣ?
କଣ ଖାଇକି ଆସିଛନ୍ତି?
ଛତୁଆ।
ଛତୁଆ ଖାଇକି ଆସିଛନ୍ତି?
ହୁଁ।
ଆଚ୍ଛା, କୁହନ୍ତୁ, କିଛି ମନ କଥା କୁହନ୍ତୁ। କଣ ଆପଣଙ୍କ ମାନେ ଏଇ ମନରେ ଅଛି, କଣ ଅଛି କୁହନ୍ତୁ।
ମୁଁ ଆଉ କହିପାରିବିନି।
ଆଉ କହିପାରିବେନି? ଓହୋ, ତାହେଲେ ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଇ ଖୁସିରେ ଦେଖନ୍ତୁ, ଜଗାକୁ ଏଇଟା ଦିଆହଉଛି। ତ ଟିକେ ଆମେ ଟିକେ ଭଲସେ ଠିଆ ଏଇଠି ବସିଯାଆନ୍ତୁ, ଆମେ ଟିକେ ଫଟୋ ନେଇଯିବା। ଦେଖନ୍ତୁ, ନିଅ ଧର। ଦେଖନ୍ତୁ କେମିତି ମୋର ଝାମ୍ପି ନେଇଯାଉଛନ୍ତି। ମୁଁ ଏମିତି ନିଜେ ଖାଇବି, ତାକୁ ଦେବିନି। ହଉ।
ନମସ୍କାର।
ନମସ୍କାର। ଆଉ ଆପଣମାନେ ଖୁସି ତ କହିଦେ।
ଆପଣମାନେ ତ ଖୁସି।
ଟାଟା, ବାଏ ବାଏ କରିଦେ।
ଟାଟା, ବାଇ ବାଇ।
ଯଦି ଭିଡ଼ିଓକୁ ଭଲ ଲାଗିଛି,
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ।
ତ ଲାଇକ୍ ଆଉ କଣ?
ସେୟାର କରନ୍ତୁ।
ଆଉ?
ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଣ୍ଡ ଫଟେଇ ଦବ। ଦେଖନ୍ତୁ, ମୁଁ ଏଠି ପୋଡ଼ପିଠା ବନେଇବା ପାଇଁ ସବୁ କିଛି ରଖି ନେଇଛି। ଆଉ ଦେଖନ୍ତୁ, ଆବଶ୍ୟକ ଉପକରଣ ହେଉଛି ଏଠି ଚିନି ମୁଁ ନେଇଛି 200, ଆଉ ଏଠି ଫାଳେ ନଡ଼ିଆ ମୁଁ କୋରିକି ରଖିଦେଇଛି, ଆଉ ଫାଳେ ମୁଁ ଏଠି ପାତି କରି ନେଇଛି। ଦେଖନ୍ତୁ କେମିତି ପତଳା ପତଳା ପାତି କରିଛି। ଆଉ ଏଠି ହେଉଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ଆଉ ଟିକେ ଅଏଲ୍ ନେଇଛି ମୁଁ, ରିଫାଇନ୍ ଅଏଲ୍ ନେଇଛି। ଆଉ ଏଠି ସଜେଇବା ପାଇଁ କାଜୁ ଆଉ ଚେରିକୁ ମୁଁ ଫାଳେ ଫାଳେ କରି କାଟି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ ପାଉରୁଟି ଗୁଣ୍ଡ କରି ନେଇଛି, ମାନେ 7ଟା ପାଉରୁଟିକୁ ଏମିତି ସାଇଡ଼୍ରେ ଆପଣ ଟିକେ ଛଡ଼େଇ ନେବେ, ତାପରେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଆଉ ଦେଖନ୍ତୁ, ଏଇଟା ମୁଁ 250 ବିରିରେ 500 ଚାଉଳକୁ ବାଟିକିରି ଆଣ ବନେଇଛି। ଦେଖନ୍ତୁ, ଆଣର କେମିତି ଏତିକି ପତଳା କରିବେ, ବେଶୀ ପତଳା କରିବେନି। ଆଉ ଏଠି କିଛି ମଇଦା, ତ ଆବଶ୍ୟକ ଅନୁସାରେ ଲୁଣ ବି ଟିକେ ପକାଇଦେବେ। ମୁଁ ଆପଣଙ୍କୁ ଯେତେବେଳେ ମୁଁ ପ୍ରସ୍ତୁତ କରିବି ସେତେବେଳେ ଦେଖେଇ ନେବି କେମିତି କ'ଣ କରୁଛି।
ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ଗୁଣ୍ଡ କରିଥିବା ପାଉଁରୁଟିକୁ ଏଥିରେ ଦେଇଦେବି। ତାପରେ ମୁଁ ଏଠି ଆଣକୁ ଦେଖିକି ମଇଦା ନେଇଛି। ଏଠି ମୁଁ ମଇଦା 4ରୁ 5 ଚାମଚ ୟୁଜ୍ କରିଛି। ଆକୁ ଭଲକି ଗୋଳେଇ ନେବି। ଦେଖନ୍ତୁ, କୁକର୍ଟି ଗରମ ହେଇଗଲା ପରେ ଏଥିରେ ମୁଁ ଫୁଲ୍ 2 ସ୍ପୁନ୍ ଅଏଲ୍ ଦେବି। ଅଏଲ୍କୁ ଆମେ ଭଲକି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଆଣକୁ ମୁଁ କେମିତି ଧୀରେ ଧୀରେ ପକାଇବେ, ଯେମିତି ତେଲଟି ଛିଟିକି ନଯିବ। ନଡ଼ିଆ, କାଜୁ ଆଉ ଆମେ ଚେରି କାଟିକି ରଖିଥିଲେ, ତାକୁ ଆମେ ଭଲକି ଏଥିରେ ସଜେଇ ନେବା। ଆଉ ଆକୁ ଟିକେ ଦାବି ଦେବା, କାରଣ ପିଠାଟି ଛାଡ଼ି ଯାଇପାରେ। ଦେଖନ୍ତୁ, ମୁଁ ଏଥିରେ ପ୍ରେସରର ସିଟିଟି ବାହାର କରିନେଇଛି ଏବଂ ଆକୁ 10 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି। ଏବେ ପିଠାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ୟାକୁ ଏବେ ଆମେ ପ୍ଲେଟ୍କୁ ଆସ୍ତେକିନା କାଢ଼ି ନେବା, ଯେମିତି ପିଠାଟି ଭାଙ୍ଗି ନଯାଏ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଆଉ ପିଠାର ପଛପଟ କଲର୍ ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଛି।
ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସ୍ପଞ୍ଜ ହେଇଛି। ତ ପୂଜା ଗୋଟେ ପଚାରି ନେବା ପିଠାଟି କେମିତି ଲାଗୁଛି, କାରଣ ମୋ ଠାରୁ ସେ ଝାମ୍ପିକି ନେଇଯାଇଥିଲା। ତ ପୂଜା, କହ, କୁହନ୍ତୁ ପିଠାଟା କେମିତି ଲାଗିଛି?
ଟେଷ୍ଟି ହେଇଛି।
ତ ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ପିଠାଟି କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଏମିତି ଆପଣ ନୂଆ ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।